ଜେରାରୁ ହନିଟ୍ରାପ୍ କୁଇନ୍ ଅର୍ଚ୍ଚନାଠୁ ଇଡିକୁ ମିଳିଲା କଣ? ଆଜି ସରୁଛି ଲେଡି ବ୍ଲାକମେଲରର 7 ଦିନିଆ ରିମାଣ୍ଡ। ପଚରାଉଚରାରେ ସହଯୋଗ କରୁନଥିବାରୁ ତଦନ୍ତ ଦିଗହରା ହେବା ଚର୍ଚ୍ଚା। ଆଜି ଜଗବନ୍ଧୁକୁ ବି କୋର୍ଟରେ ହାଜର କରିବ ଇଡି। ସ୍ୱାମୀ ସ୍ତ୍ରୀକୁ ରିମାଣ୍ଡରେ ନେଇ ମୁହାଁମୁହିଁ ଜେରା ସମ୍ଭାବନା। ନବରଙ୍ଗପୁରରେ ଚାଞ୍ଚଲ୍ୟ। ଛତିଶଗଡ଼ରୁ ବିବାହ ଭୋଜି ଖାଇ ଫେରିବା ବେଳେ 4 ଜଣଙ୍କୁ ଅପହରଣ ନେଇ ହଇଚଇ। ରାଇଘର ତହସିଲ ସୁପରଭାଇଜରଙ୍କ ସମେତ ପତ୍ନୀ, ଶାଳକ ଓ ଜଣେ ପଡ଼ୋଶୀଙ୍କୁ କିଡନାପ ଅଭିଯୋଗ। 36 ଘଣ୍ଟା ପରେ ବି ମିଳୁନି ପତ୍ତା, ପୋଲିସର ଖୋଳତାଡ଼। ପ୍ରାଥମିକ ଶିକ୍ଷକ ଆନ୍ଦୋଳନ ରୋକିବାକୁ ସରକାର ଦେଖାଇଲେ କି ନାଲି ଆଖି? ଭୁବନେଶ୍ୱର ଆନ୍ଦୋଳନ ପାଇଁ କିଏ କିଏ ମାଗିଥିଲେ ଛୁଟି? ଫୁଲବାଣୀ ସିଆରସିସିଙ୍କୁ ତାଲିକା ମାଗିଲେ ବ୍ଲକ ଶିକ୍ଷା ଅଧିକାରୀ। ସଂଘ କହିଲା, ଡରାଇବାକୁ ଚାହିଁଲେ ତୀବ୍ର ହେବ ଆନ୍ଦୋଳନ। ଡିଇଓ ରଖିଲେ ସ୍ପଷ୍ଟୀକରଣ। 10 ବର୍ଷ ପରେ ମାଟିତଳୁ ମୃତଦେହ ଉଦ୍ଧାର କରି ପୋଲିସର ଖୋଳତାଡ଼। 2013ରୁ ଥିଲେ ନିଖୋଜ, ହତ୍ୟା ଅଭିଯୋଗ ଆଣିଲେ ପରିବାର। 2 ଦିନ ଧରି ଜେସିବିରେ ମାଟି ଖୋଳିବା ପରେ ମିଳିଲା ମୃତଦେହ। ବାରମ୍ବାର ଛେଳି ଚୋରି କରୁଥିବାରୁ କରେଣ୍ଟ ଦେଇ ହତ୍ୟା କରିଥିଲେ ଅଭିଯୁକ୍ତ। କଟକ ମହାନଦୀ ପଠାରୁ ଆଠଗଡ଼ ଜଙ୍ଗଲକୁ ଫେରିଗଲେ ହାତୀପଲ। ଧବଳେଶ୍ୱର ମହାନଦୀ ପାର ହୋଇ କ୍ୟାଣ୍ଟନମେଣ୍ଟ ଥାନା ପାଖରେ ବୁଲୁଥିବାରୁ ବଢ଼ିଥିଲା ଚିନ୍ତା। ରାତିରେ ଜନବସତି ଅଞ୍ଚଳକୁ ଜଙ୍ଗଲକୁ ହାତୀଙ୍କୁ ଘୋଡ଼ାଇବା ଖୋଜୁଥିଲେ ବନ ବିଭାଗ। ରାଜଧାନୀରେ ବୁଲା ଜୀବଜନ୍ତୁଙ୍କ ସହ ଦୁର୍ଘଟଣା ଏଡ଼ାଇବାକୁ ଅଭିନବ ପ୍ରୟାସ। ଗାଈ, ଷଣ୍ଢ ଓ କୁକୁରଙ୍କ ବେକରେ ବନ୍ଧାଯାଉଛି ରେଡିୟମ କଲାର। ପଶୁପ୍ରେମୀଙ୍କର ପ୍ରୟାସକୁ ଚାରିଆଡୁ ପ୍ରଶଂସା। ଏବଂ ଭୂପେନ୍ଦ୍ର ପଟେଲଙ୍କ ଦ୍ୱିତୀୟ ଇନିଂସ। ଗୁଜରାଟ ମୁଖ୍ୟମନ୍ତ୍ରୀ ଭାବେ ଆଜି ନେବେ ଶପଥ। ଅପରାହ୍ନ 2ଟାରେ ଶପଥ ପାଠ ଉତ୍ସବ। ଯୋଗଦେବେ ପ୍ରଧାନମନ୍ତ୍ରୀ ମୋଦି, ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ ଦଳର ବରିଷ୍ଠ ନେତା। ଏଥର ଗୁଜରାଟରେ 156ଟି ସିଟ୍ ଜିତି ରେକର୍ଡ କରିଛି ବିଜେପି।